ତ ଆଜିର ଗୋଟେ ନୂଆ ସେକ୍ସନକୁ ସମସ୍ତଙ୍କୁ welcome. ତ ଆମେ ଆଜି ଦେଖିବା ପ୍ରୋବାବିଲିଟି। ପ୍ରୋବାବିଲିଟି ବା ଯେଉଁଟା କ୍ଲାସ୍ 10ର ଆରିଥମେଟିକ୍ ପରେ ଆମର ନେକ୍ସଟ ଚାପ୍ଟର ଅଛି ଆମର ଯେଉଁଟା ପ୍ରୋବାବିଲିଟି। ତ ସେ ପ୍ରୋବାବିଲିଟି ବିଷୟରେ ଆମେ ଡିସ୍କସନ୍ କରିବା ଆଜିର କ୍ଲାସ୍ରେ। ଆମେ ଦେଖିବା ଜିରୋ ଟୁ ହିରୋ ଲେଭେଲ୍ ପୁରା ବୁଝିବା ଯେ ଆମର ପ୍ରୋବାବିଲିଟି କ'ଣ। ତାର ଯେଉଁ ନାଇନ୍ଥ କ୍ଲାସ୍ରେ ଆମେ କନସେପ୍ଟ ପଢ଼ିଥିଲେ, ସେ କନସେପ୍ଟରୁ ଆରମ୍ଭ କରିକି ଆମର ଯେଉଁ 10th କ୍ଲାସ୍ର ସିଲାବସ୍ ଅପ୍ ଟୁ 11th ପର୍ଯ୍ୟନ୍ତ ଆମେ ପ୍ରୋବାବିଲିଟି ଡିଟେଲ୍ ଡିସ୍କସନ୍ କରିବା। ତ କ'ଣ ପ୍ରୋବାବିଲିଟି କହିଲେ କ'ଣ ଫାଷ୍ଟ ଦେଖିବା। ତ ପ୍ରୋବାବିଲିଟି ଆମେ ଜାଣିଛେ, ଯେକୌଣସି ଗୋଟେ ମୁଦ୍ରା, ଯେକୌଣସି ମୁଦ୍ରା ହଉ ବା ଯେକୌଣସି ଗୋଟେ ଘଟଣା ଆମର ଘଟିବାର ସମ୍ଭାବ୍ୟତା, ଯେକୌଣସି ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା ଆମେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ିଛେ। ତ କେମିତି କ'ଣ ଦେଖିବା, ସେ ଘଟଣା ଘଟିବାର ସମ୍ଭାବ୍ୟତା କ'ଣ, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ସପୋଜ ଦେଖ, ମୁଁ ଗୋଟେ ମନେକର ମୁଦ୍ରା କଥା କହିବି। ମୁଦ୍ରାର ଆମେ ଜାଣିଛେ ଦୁଇଟା ପାର୍ଶ୍ୱ। ମୁଦ୍ରାର ଆମେ ଜାଣିଛେ କ'ଣ ନା ଦୁଇଟା ପାର୍ଶ୍ୱ। ତ ଗୋଟେ ପାର୍ଶ୍ୱରେ ଆମର କ'ଣ ଅଛି ନା ଏଚ୍ ଅଛି, ଆଉ ଗୋଟେ ପାର୍ଶ୍ୱରେ ଆମର କ'ଣ ଅଛି? Tail. H stands for head ଆଉ ଟି ଷ୍ଟାଣ୍ଡସ୍ ଫର୍ କ'ଣ ଆମର ଟେଲ୍। ତ ଗୋଟେ ମୁଦ୍ରାକୁ ଯଦି ୱାନ୍ସ ଏକ ଥର ଟସ୍ କରୁଛି, ଗୋଟେ ମୁଦ୍ରାକୁ ଯଦି ଆମେ ଏକ ଥର ଟସ୍ କରିବା, ତାହେଲେ ଆଇଦର କ'ଣ ଆସିବ? ଆଇଦର ହେଡ୍ ଆସିବ, ନହେଲେ କ'ଣ ଆସିବ ଆମର? ଟେଲ୍ ଆସିବ। ଗୋଟିଏ ମୁଦ୍ରାକୁ ଆମେ ଏଇଟା ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ବୁଝିଛେ ଯେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ କ'ଣ ଆମର ଆସିବ? ଆଇଦର ହେଡ୍ ଆସିବ, ନହେଲେ କ'ଣ ଆସିବ? ଟେଲ୍ ଆସିବ। ତାହେଲେ ଏଇଟା ଆମେ ଡିଟେଲ୍ ଗୋଟେ ଡିସ୍କସନ୍ କରିବା ଯେ ଯେଉଁ ହେଡ୍ କହିଲେ କ'ଣ ନା ଏଇଟା ଘଟଣା ଆମର ଯେଉଁଟା ହେଉଛି କ'ଣ ଏଲିମେଣ୍ଟ। କ'ଣ ଏଇଟା? ଏଲିମେଣ୍ଟ, ଯେଉଁ ଉପାଦାନ ଆମେ ପଢ଼ିଛେ ସେଟ୍ରେ ମଧ୍ୟ ଏହାକୁ ଡିଟେଲ୍ ଡିସ୍କସନ୍ କରିଛେ। ତାହେଲେ ଆମର ହେଡ୍ ଆଇଦର ଆସିବ, ନହେଲେ କ'ଣ ଆମର ଆସିବ? ଟେଲ୍ ଆସିବ। ତ ଏଇଟା ଫଳାଫଳ ସଂଖ୍ୟା କେତେ ନା ଏଇଟା ଆମର ଫଳାଫଳ ସଂଖ୍ୟା କେତେ ଆସିବ ନା ଫଳାଫଳ କେତେ ଆମର ଆସିବ? ଆଇଦର ହେଡ୍ ଆସିବ, ନହେଲେ କ'ଣ ଆସିବ? ଟେଲ୍ ଆସିବ। ବୁଝିହେଲା? ତ ଆମର ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ଆଇଦର ହେଡ୍ ଆସିବ, ନହେଲେ ଟେଲ୍ ଆସିବ। ଯଦି ଗୋଟେ ମୁଦ୍ରାକୁ ମନେକର ମୁଁ ଦୁଇଥର ଟସ୍ କରିବି, ଦୁଇଥର ଟସ୍ କଲେ, ଗୋଟେ ମୁଦ୍ରାକୁ ଯଦି ମୁଁ ଦୁଇଥର ଟସ୍ କଲେ, ତ ଆମର କ'ଣ କ'ଣ ସାମ୍ପଲ୍ ସ୍ପେସ୍ ଆସିବ? ଏଚ୍ ଏଚ୍ ଆସିବ। ପଢ଼ିଛେ ଆମେ ଏଗୁଡ଼ାକ ସବୁ ନାଇନ୍ଥ କ୍ଲାସ୍ରେ ଡିସ୍କସନ୍ କରାହେଇଛି। H T, T H, T T, H H, H T, T H, T T। କ'ଣ ଆସିବ ଆମର ନା ଗୋଟିଏ ମୁଦ୍ରାକୁ ଯେତେବେଳେ ମୁଁ ଦୁଇଥର ଟସ୍ କରିବି ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଆମର କ'ଣ ଆସିବ ନା H H, H T, T H, T T। ତ ଏଠି ଆମର ଉପାଦାନ ସଂଖ୍ୟା କେତେ ଆମର ଆସିବ ନା ଏଇଟା ଆମର ଉପାଦାନ ଚାରୋଟି ଉପାଦାନ ସଂଖ୍ୟା ଆସିବ। ଉପାଦାନ ସଂଖ୍ୟା କେତେ ଆମର ଆସିବ ନା ଉପାଦାନ ସଂଖ୍ୟା ଚାରି। ବୁଝିହେଲା? ତ ଉପାଦାନ ସଂଖ୍ୟା ଚାରି ମଧ୍ୟ ଆମେ ଆକୁ ଗୋଟେ ସାମ୍ପଲ୍ ସ୍ପେସ୍ ଗୋଟେ ଦେଖିବା। କ'ଣ ଦେଖିବା ନା ସାମ୍ପଲ୍ ସ୍ପେସ୍। ତ ସାମ୍ପଲ୍ ସ୍ପେସ୍ କହିଲେ କ'ଣ? ଏଇ ଯେଉଁ ଆମର ଏଲିମେଣ୍ଟ ଯେଉଁ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରୁଛେ, ଏଇ ଯେଉଁ ଗୁଡ଼ାକ ଆସୁଛି, ଏଇଟା ସବୁ ସାମ୍ପଲ୍ ସ୍ପେସ୍। ଏଚ୍ ଏଚ୍ ଆସିଲା, ଏଚ୍ ଟି ଆସିଲା, ଟି ଏଚ୍ ଆସିଲା, ଟି ଟି। ତ ଯଦି ଆମକୁ ସାମ୍ପଲ୍ ସ୍ପେସ୍ ପଚାରିବ ଯେ sample space S equal to କ'ଣ ଆସିବ ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ତ ସାମ୍ପଲ୍ ସ୍ପେସ୍ ଏସ୍ ଇକ୍ୱାଲ୍ ଟୁ ଆମର ଆସିବ H H, H T, T H, T T। କ'ଣ କ'ଣ ଆମର ଆସିବ ନା H H, H T, T H, T T। ଏଇଟା ଆମର କ'ଣ ଆସିଲା ନା ଯେଉଁ ସାମ୍ପଲ୍ ସ୍ପେସ୍ ଅଛି ଆମର, ସେ ସାମ୍ପଲ୍ ସ୍ପେସ୍ଟା ଆମର ଆସିଲା। ଯଦି ଏଇଟା ଆମର ପଚାରିବ କାର୍ଡିନାଲିଟି ଅଫ୍ ସାମ୍ପଲ୍ ସ୍ପେସ୍ ବା ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ, ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ଆସିବ ଆମର? ଯେହେତୁ ଇଏ 1, 2, 3, 4, ତ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ଆମର ଆସିବ? ଫୋର୍ ଆସିବ। ବୁଝିହେଲା? ତ ଗୋଟେ ମୁଦ୍ରାକୁ ଆମେ ମୁଦ୍ରାର କେସ୍ରୁ ଆମେ ଷ୍ଟାର୍ଟ କଲେ ଫାଷ୍ଟ ଯେ ମୁଦ୍ରାକୁ ଥରେ ଟସ୍ ଯଦି ଆମେ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏଇଟାକୁ ଅଲରେଡ଼ି ଆମେ ପଢ଼ିଛେ, ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଥିବ ଯେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ କ'ଣ କ'ଣ ସାମ୍ପଲ୍ ସ୍ପେସ୍ ଆସୁଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ ଆସୁଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ୱାନ୍ସ ଟସ୍ କରିବା ତାହା, ସେଇଟା ତାର ଆସିବ କ'ଣ ନା ସାମ୍ପଲ୍ ସ୍ପେସ୍। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ସମ୍ଭାବ୍ୟତା ଦେଖିବା। ସମ୍ଭାବ୍ୟତା କ'ଣ? ସମ୍ଭାବ୍ୟତା ତ ସମ୍ଭାବ୍ୟତା ଆମର ଯେଉଁଟା ଫର୍ମୁଲା କହିଛି, ଆମର କ'ଣ କହିଛି ସମ୍ଭାବ୍ୟତା ନା ସମ୍ଭାବ୍ୟତାର ଆମର ଫର୍ମୁଲା କହୁଛି ନା ଘଟଣା ଘଟିବାର ସମ୍ଭାବ୍ୟତା, ଘଟଣା ଘଟିବାର ବାରମ୍ବାରତା, ଘଟଣା ଘଟିବାର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ଏଇଟା ହେଉଛି ଫର୍ମୁଲା, ମୋଟ ପରୀକ୍ଷଣ ସଂଖ୍ୟା। ମାନେ ଘଟଣା ଘଟିବାର ବାରମ୍ବାରତା, ଘଟଣାଟା କେତେଥର ଆସିଛି ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ ସଂଖ୍ୟା। ମାନେ ଆମେ କହିବାକୁ ଗଲେ କ'ଣ କହିବ? ସପୋଜ ମୋତେ ଏଇଠି ଆସିବ କ୍ୱେଶ୍ଚିନ୍ ଯେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ କ'ଣ କ'ଣ ସାମ୍ପଲ୍ ସ୍ପେସ୍ ଆସୁଛି ନା H H, H T, T H, T T ଆସୁଛି। ଆଚ୍ଛା, ତାହେଲେ ଏଇଠି ମାନେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ବା ଦୁଇଟା ଯାକ ଏଚ୍ ଏଚ୍ ଆସିବ, ମାନେ ଦୁଇଟି ଯାକ ଦୁଇଟା ମୁଦ୍ରାକୁ ମନେକର ଥରେ ଟସ୍ କଲି। ସପୋଜ ଇଏ ଭାବ ଯେ ମୁଁ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲି, ତ ଦୁଇଟା ମୁଦ୍ରାକୁ ଥରେ ଟସ୍ କଲେ ମାନେ କ'ଣ? ଆଇଦର ୟାର ଏଚ୍ ପଡ଼ିବ, ନହେଲେ ୟାର ଟି ପଡ଼ିବ। ଦୁଇଟା ଯାକ ମୁଦ୍ରାର ସେମ୍ ସେମ୍ ଆସିପାରେ, ମେ ବି ୟାର ହେଡ୍ ଆସିବ, ୟାର ଟେଲ୍ ଆସିବ, ଏମିତି ଆମର ଡିଫରେନ୍ସ ଆସିପାରେ, ମେ ବି ସେମ୍ ସେମ୍ ଆସିପାରେ, ମେ ବି ଡିଫରେନ୍ସ ଆସିପାରେ। ତ ଆମେ ସେଇ ଯେଉଁ କେସ୍ଟା କହିବା ଯେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ ବା ଦୁଇଟା ଯାକରେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ, ବା ୱାନ୍ସ ଯଦି ଆମେ ଟେଲ୍ ପକାଉଛେ, ଆମେ ଟସ୍ କରୁଛେ, ତ ଟସ୍ କଲା ଫଳରେ ଦୁଇଟା ଯାକ କେସ୍।
କେସ୍ରେ ସେମ୍ ସେମ୍ ଏଚ୍ ଏଚ୍ ଆସିବ, ନହେଲେ ଏଚ୍ ଟି ଆସିବ କି ଟି ଟି ଆସିବ, ଟି ଏଚ୍ ଆସିବ, ଏତିକି ହିଁ ଅପସନ୍ ଆସିବ ନା। ଆଇଦର ଦୁଇଟା ଜାଗାରେ ଆଇଦର ଫାର୍ଷ୍ଟରେ ଏଚ୍ ଆସିବ, ସେକେଣ୍ଡରେ ଟି ଆସିବ, ଦେନ୍ ସେକେଣ୍ଡରେ ଟି ଆସିବ, ଥାର୍ଡ଼ରେ ସେକେଣ୍ଡ ଫାର୍ଷ୍ଟରେ କ'ଣ ଆସିବ? ଏଚ୍ ଆସିବ। ନହେଲେ ଦୁଇଟା ଜାଗାରେ କ'ଣ କ'ଣ ଆସିବ? ସେମ୍ ସେମ୍ ଆସିବ। ନହେଲେ ଦୁଇଟା ଜାଗାରେ କ'ଣ ଟି ଟି ସେମ୍ ସେମ୍ ଆସିବ। ତ ଏଇଗୁଡ଼ାକ ସବୁ କେସେସ୍ ବା ଯେଉଁଟା ଆମେ କହୁଛେ ପସିବିଲିଟି, ଏଗୁଡ଼ାକ ଆସିବାର ସମ୍ଭାବ୍ୟତା ଅଛି। ତ ସେଇଟା ଆମକୁ କ୍ୱେଶ୍ଚିନ୍ ଦେଲା ଯେ ଆମର ଯେଉଁ ଏଚ୍ ଏଚ୍ ଅଛି, ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ମାନେ ଫାର୍ଷ୍ଟରେ ହେଡ୍ ପଡ଼ିବ, ସେକେଣ୍ଡରେ ବି ହେଡ୍ ପଡ଼ିବ, ଦୁଇଟା ଜାଗାରେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା ଆମେ କେତେ ନିରୂପଣ କରିବା। ସପୋଜ ତ ଆମେ ଯଦି କହିବା, ତାହେଲେ ଏ ଘଟଣା ଘଟିବାର ସମ୍ଭାବ୍ୟତା କେତେ? ଆଇଦର ଏଚ୍ ଏଚ୍ ଆସିବ, ତ ଆମେ ଜାଣିଛେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ କ'ଣ କ'ଣ ଆସିବ? H H, H T, T H, T T. ତ ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ବି ସେମ୍ କେସ୍ଟା ଆସିବ। ତ ଆମର ଯେଉଁ ଏଚ୍ ଏଚ୍ ଆସିବ, ଯଦି ଆସିବ କେତେ ଥର ଆସିବ? ୱାନ୍ସ ହିଁ ଆସିବ, ମାନେ ଏକ ଥର ଆସିବ। ତ ୱାନ୍ ବାଇ ଆମର ଟୋଟାଲ ଆମର ଆସୁଛି ଫଳାଫଳ ସଂଖ୍ୟା କେତେ ନା ଟୋଟାଲ ଫଳାଫଳ ସଂଖ୍ୟା କେତେ ଆସିବ? ଫୋର୍ ଆସିବ। ତ ଏଚ୍ ଏଚ୍ ଘଟିବାର ବା ଏଚ୍ ଏଚ୍ ଯେଉଁ ଘଟଣା ଘଟିବାର ସମ୍ଭାବ୍ୟତା କେତେ? 1/4। ବୁଝିହେଲା? ତ ୟାକୁ ମୁଁ ଆଉ ଟିକେ ବେସିକଲି ପୁରା ଆମେ ଦେଖିବା, ମୁଦ୍ରାଠୁ ଆରମ୍ଭ ନ କରିକି ଆମେ ବର୍ତ୍ତମାନ ଗୋଟେ ଗାଡ଼ି ଫାଡ଼ି ଦେଖିବା ବା ଏକ୍ଜାମ୍ପଲ୍ ଭିନ୍ନ ପ୍ରକାର ଯେଉଁ ବହିରେ ଅଛି ସେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ମୁଁ କହିଛି ହେଲା, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ, ଗୋଟେ ମୁଦ୍ରା ଥିଲା, ସେ ମୁଦ୍ରାକୁ କେତେ ଥର ଟସ୍ କଲା? 20 ଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରାଗଲା। ଗୋଟେ ମୁଦ୍ରାକୁ କେତେ ଥର ଟସ୍ କରାଗଲା ନା 20 ଥର ଟସ୍ କରାଗଲା। ବୁଝିହେଲା? ଗୋଟେ ମୁଦ୍ରାକୁ ଯଦି 20 ଥର ଟସ୍ କରାଗଲା, ସେ ଆମକୁ କ'ଣ କହିଛି? ପ୍ରୋବାବିଲିଟି ଅଫ୍ ଟି। ଆଚ୍ଛା, 7 ଥର ଟି ଆସିଲା, ତାହେଲେ ଟି ଆସିଲା କେତେ? ଟିର ବାରମ୍ବାରତା, ଟି କେତେ ଥର ଆସିଲା ବା ଯେଉଁଟାକୁ ଆମେ କ'ଣ କହିବା ଟିର ବାରମ୍ବାରତା, ଟିର ବାରମ୍ବାରତା ଆମକୁ ଦେଇଛି 7। ତାହେଲେ ଆମକୁ କହିଛି ପ୍ରୋବାବିଲିଟି ଅଫ୍ ଟି। ଏଇଟା ପ୍ରୋବାବିଲିଟି ଅଫ୍ ଟିକୁ ଆମେ ସର୍ଟରେ ଏମିତି ଲେଖିପାରିବା ପି ଟି, ପ୍ରୋବାବିଲିଟି ଅଫ୍ ଏଚ୍କୁ ପି ଏଚ୍ ଲେଖିପାରିବା। ତ ପ୍ରୋବାବିଲିଟି ଅଫ୍ ଟି ଏବଂ ପ୍ରୋବାବିଲିଟି ଅଫ୍ ହେଡ୍ ବା ଯେଉଁଟା ଏଚ୍ ବାହାର କରିବାର ସମ୍ଭାବ୍ୟତା କେତେ ଆମେ ବାହାର କରିବା, ପ୍ରୋବାବିଲିଟି ଅଫ୍ ଟି ଆସିବାର ବା ପ୍ରୋବାବିଲିଟି ଅଫ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ। ଆଚ୍ଛା, ଯଦି ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା, ତାହେଲେ ଟି ଆସିଲା କେତେ ଥର ନା ଟିର ବାରମ୍ବାରତା କେତେ ଆସିଲା ନା ଟିର ବାରମ୍ବାରତା 7 ଆସିଲା, ମାନେ ଟିଟା କେତେ ଥର ଆସିଲା? 7 ଥର ହିଁ ଆସିଲା। ତାହେଲେ ଏଚ୍ ର ବାରମ୍ବାରତା କେତେ? ଏଚ୍ ର ବାରମ୍ବାରତା ବା ଏଚ୍ଟା ଆମର କେତେ ଥର ଆସିଲା ବା ଏଚ୍ ର ବାରମ୍ବାରତା କେତେ ନା ଯଦି ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାକୁ ଯଦି ଆମର ଟିଟା ଆସିଲା 7 ଥର, ତାହେଲେ ହେଡ୍ଟା ନିହାତି ଆମର କେତେ ଥର ଆସିଥିବ? 13 ଥର ହିଁ ଆସିଥିବ, ହଁ ନା ନାହିଁ? ଏଚ୍ଟା କେତେ ଥର ଆସିଥିବ ନା ଏଚ୍ ର ବାରମ୍ବାରତା କେତେ ଆସିଥିବ? 13 ଆସିଥିବ। ବା ଏଚ୍ଟା କେତେ ଥର ଆସିଥିବ ଆମର? 13 ଥର ହିଁ ଆସିଥିବ। ତାହେଲେ ଏଚ୍ ର ବାରମ୍ବାରତା କେତେ ଆସିଗଲା ନା ଏଚ୍ ର ବାରମ୍ବାରତା ଆସିଗଲା କେତେ? 13। ଟି ର ବାରମ୍ବାରତା ଆମର ଦେଇଛି 7। ତାହେଲେ ଆମକୁ କହିଛି ପ୍ରୋବାବିଲିଟି ଅଫ୍ ଟି ବାହାର କରିବା। ତ ପ୍ରୋବାବିଲିଟି ଅଫ୍ ଟି ବାହାର କରିବା କହିଲେ ଆମେ କେମିତି ଜାଣିବା? ମୁଁ ଆଗରୁ ଫର୍ମୁଲା କହିଛି କ'ଣ ନା ଟି ଆମେ କହିଲେ ଲେଖିପାରିବା ୟାକୁ ଟି ଆସିବାର ବାରମ୍ବାରତା, ଟି ଆସିବାର ବାରମ୍ବାରତା ଡିଭାଇଡେଡ୍ ବାଇ କ'ଣ ଆସିବ ଆମର ଏହାର ଫର୍ମୁଲା? ମୋଟ ପରୀକ୍ଷଣ ସଂଖ୍ୟା। ମାନେ ଟି ଆମର କେତେ ଥର ଆସିଛି ନା ଟିଟା ଆମର କେତେ ଥର ଆସିଛି? 7 ଥର ଆସିଛି। ତ 7 ବାଇ ମୋଟ ପରୀକ୍ଷଣ କେତେ ଅଛି ନା ମୋଟ ଆମର ଟେଷ୍ଟ କରାହେଇଛି କେତେ ଥର? 20 ଥର ଟେଷ୍ଟ କରାହେଇଛି। ତ କେତେ ଆସିବାର ସମ୍ଭାବ୍ୟତା ନା 7/20। କୋଉଟା ନା ପ୍ରୋବାବିଲିଟି ଅଫ୍ ଟି ଆସିବାର ସମ୍ଭାବ୍ୟତା। ସେମିତି ଯଦି ପ୍ରୋବାବିଲିଟି ଅଫ୍ ଏଚ୍ କଥା ଆମେ କହିବା, ତ ଏଚ୍ଟା କେତେ ଥର ଆସିଛି ନା ଏଚ୍ଟା ଆମର 13 ଥର ଆସିଛି। ତ ଟୋଟାଲ ମୋଟ ପରୀକ୍ଷଣ ସଂଖ୍ୟା କେତେ ନା ମୋଟ ପରୀକ୍ଷଣ ସଂଖ୍ୟା 20। ତ ୟାର ପ୍ରୋବାବିଲିଟି ଆମର କେତେ ଆସିବ ନା 13/20। ତ ଇଏ ତୁମର ଥିଲା ପୁରା ବେସିକ୍ କନସେପ୍ଟ ଥିଲା ଯେଉଁଟା ପ୍ରୋବାବିଲିଟି। ମୁଁ ଆଉ ଗୋଟେ ମଧ୍ୟ ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରୁଛି। ଆଉ ଗୋଟେ ଉଦାହରଣ ମନେକର ସପୋଜ ଆମେ ଦେଖିବା, ଗୋଟେ ଫୁଟବଲ ଖେଳରେ ସରି 15ଟି ଗୋଲ ହୋଇଥିଲା। ଗୋଟେ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଗୋଲ ହୋଇଥିଲା, କେତୋଟି ଗୋଲ ହୋଇଥିଲା ପିଲା ତମର? 15ଟି ଗୋଲ ହୋଇଥିଲା ଫୁଟବଲ ଖେଳରେ। ଆଚ୍ଛା, ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତାହେଲେ ଅନ୍ୟ ପକ୍ଷ ଦେବାର ସମ୍ଭାବ୍ୟତା। ଗୋଟିଏ ପକ୍ଷ ବା ଗୋଟିଏ ଟିମ୍ 5ଟି ଗୋଲ ଦେଇଥିବେ, 5ଟି ଗୋଲ ଦେଇଥିବେ। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତାହେଲେ ଅନ୍ୟ ପକ୍ଷ ଦେବାର ସମ୍ଭାବ୍ୟତା କେତେ? ଆଚ୍ଛା, ବୁଝିହେଲା? ତାହେଲେ ମୋଟ ଆମର କେତୋଟି ଗୋଲ ହୋଇଥିଲା? 15ଟି ଗୋଲ ହୋଇଥିଲା। ବୁଝିହେଲା କ୍ୱେଶ୍ଚିନ୍ କ'ଣ ଆମକୁ କହିଲା ବା ମୋଟ ପ୍ରୋବାବିଲିଟି, ଯେଉଁଟା ମୋଟ ପରୀକ୍ଷଣ ସଂଖ୍ୟା କେତେ ଆସିଲା ନା ତମର 15 ଆସିଲା। ମାନେ ମୋଟ ଗୋଲ କେତୋଟି ଦିଆହେଇଥିଲା? 15ଟି ଦିଆହେଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଲା, ତାହେଲେ ଆର ପକ୍ଷ କେତୋଟି ଗୋଲ ଦେଇଥିବ? 10ଟି ଗୋଲ ଦେଇଥିବ, ହଁ ନା ନାହିଁ? ଯଦି ଗୋଟିଏ ପକ୍ଷ ଆମର ଦେଲା କେତେ? 5ଟି ଗୋଲ, ତାହେଲେ ଆର ଅପୋଜିଟ୍ ପକ୍ଷଟା କେତେ ଦେଇଥିବ? 10ଟି ଗୋଲ ଦେଇଥିବ। କ୍ଲିୟର? ତାହେଲେ ସେକେଣ୍ଡଟା ପାଇଁ ଆମେ ଯଦି ଦେଖିବା, ତାହେଲେ କେତେଥର ସେକେଣ୍ଡର ବାରମ୍ବାରତା ଆସିଲା ନା ସେକେଣ୍ଡ ଟିମ୍ର ବାରମ୍ବାରତା କେତେ ଆସିଲା? 10 ବାଇ ଟୋଟାଲ ପରୀକ୍ଷଣ ସଂଖ୍ୟା କେତେ ନା ଟୋଟାଲ ପରୀକ୍ଷଣ ସଂଖ୍ୟା 15। ତ ଇଏ କ୍ୟାନସଲ୍ ହେଇଯିବ, 5 ସେକେଣ୍ଡ 2/3 ବା 2/3 ଆମର ଆସିଗଲା ପ୍ରୋବାବିଲିଟି ଯେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତାଟା କେତେ। କେତେ ସମ୍ଭାବ୍ୟତା ଆସିଲା? 10/15 ବା ଯେଉଁଟା ଇକ୍ୱିଭାଲେଣ୍ଟ ଟୁ 2/3। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ତ ନେକ୍ସଟ ଆମର ଗୋଟେ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ ଆମର ବହୁତ ସାଇଣ୍ଟିଷ୍ଟ ଅଛନ୍ତି, ଫରାସ ପ୍ରକୃତିବିଦ ଆମର, ତାଙ୍କ ନାଁ ଦେଇଦିଆ। ମୁଁ ଏଇଟା ଟିକେ ବୁଝିବାକୁ ଚେଷ୍ଟା କରିବି। ଏଇଟା ଗୋଟେ ଆମର ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। କମ୍ଟି ଡି ବୁଫନ୍ ବା ଯେଉଁଟା COMTE, କମ୍ଟେ ଡି ବୁଫନ୍, BUFFON। ସେ ଗୋଟେ ମୁଦ୍ରାକୁ କେତେଥର ଟସ୍ କରିଥିଲେ ତମର ମନେ ରଖିଥିବ? 4040 ଥର ଟସ୍ କରିଥିଲେ। କେତେଥର ଟସ୍ କରିଥିଲେ? 4040 ଥର। ଏଇଟା ମେ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମରେ। 4040 ଥର ସେ ଟସ୍ କରିଥିଲେ। ସେ ଦେଖିଥିଲେ ଯେ ଏଚ୍ଟା କେତେଥର ଆସୁଛି, ଏଚ୍ ଆସିବାର ସମ୍ଭାବନା, ଏଚ୍ଟା କେତେଥର ଆସୁଛି ନା ଏଚ୍ଟା ଆମର ଆସୁଛି 2048 ଥର। କେତେଥର ଆସୁଛି? 2048 ଥର ଆସୁଛି। କୋଉଟା ନା ଏଚ୍ଟା। କେତେଥର ଆସୁଛି? 2048 ଥର। କୋଉଟା ଆସୁଛି? ଏଚ୍ଟା ଆସୁଛି ତମର 2048 ଥର। ବୁଝିହେଲା ନା ବୁଝିହେଲାନି? ୟାଙ୍କ ନାଁଟା ମନେ ରଖିଥ। ମୁଁ ଆମ କେତୋଟି ସାଇଣ୍ଟିଷ୍ଟଙ୍କ ନାଁ ଡିସ୍କସନ୍ କରିବି, ତ ଏଇଟା ନୋଟ୍ ଡାଉନ୍ କର। ତ କମ୍ଟି ଡି ବୁଫନ୍ ଫାଷ୍ଟ ଆସିଥିଲେ, ସେ 4040 ଥର ମୁଦ୍ରାକୁ ଟସ୍ କରିଥିଲେ, ଯେଉଁଥିରୁ ତାଙ୍କର ହେଡ୍ ଆସିଥିଲା କେତେ? 2048 ଥର ଆସିଥିଲା। କ'ଣ? ଏଚ୍ଟା। ଠିକ୍ ଅଛି। ତାହେଲେ ଆମେ ଯଦି ଦେଖିବା ଏଠି, ତାହେଲେ ଏଚ୍ ଆସିବାର ସମ୍ଭାବ୍ୟତା ଯଦି ଆମେ ଦେଖିବା ବା ଏଚ୍ର ସମ୍ଭାବ୍ୟତା କେତେ ଆସିବ ନା ୟାର ସମ୍ଭାବ୍ୟତା କେତେ ଆସିବ ତମର? 2048 ଡିଭାଇଡ୍ ବାଇ କେତେ ଆସିବ ତମର? 4040। ସେ ଯାହା ବି ୟାକୁ ତୁମେ ପଏଣ୍ଟରେ ବାହାର କରିପାରିବ। ବୁଝିଲା ନା ବୁଝାନି? ତ ସେକେଣ୍ଡରେ ଜଣେ ସାଇଣ୍ଟିଷ୍ଟ ଆମର ଆସିଲେ, ତାଙ୍କ ନାଁ ବ୍ରିଟେନ ଗଣିତଜ୍ଞ ଜେ ଇ କରିଚ୍, ଜେ ଇ କରିଚ୍, KERRICH। ସେ କେତେଥର ଟସ୍ କରିଲେ ପିଲା ତମର? 10,000 ଥର। କେତେଥର ଟସ୍ କରିଥିଲେ? 10,000 ଥର। ସେ ଦେଖିଲେ ଯେ 5067, 5067, 5067 ଥର କ'ଣ ଆସୁଛି ତମର ନା ଏଚ୍ ଆସୁଛି। ଏଚ୍ଟା କେତେଥର ଆସୁଛି? 5067 ଥର ତମର କ'ଣ ଆସୁଛି ପିଲେ? ହେଡ୍ ଆସୁଛି। ତାହେଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ ନା 5067 ଡିଭାଇଡେଡ୍ ବାଇ କେତେ ଆସିବ ତମର? 10,000। ଏଚ୍ ଆସିବାର ସମ୍ଭାବ୍ୟତା ହେଲା 5067 ଡିଭାଇଡେଡ୍ ବାଇ 10,000। ନେକ୍ସଟ ତାପରେ ଆମର ଜଣେ ସାଇଣ୍ଟିଷ୍ଟ ଆସିଲେ Karl Pearson, Karl Pearson। ସେ ତାଙ୍କ ନାଁ ସେ ଯାହା ବି ହଉ, ଜଣେ ସାଇଣ୍ଟିଷ୍ଟ ଆମର କାର୍ଲ ପିୟରସନ୍, ତାଙ୍କ ନାଁଟା ମନେ ରଖିଥ। ସେ 24,000 ଥର ମୁଦ୍ରାକୁ ଟସ୍ କରିଥିଲେ। କେତେଥର ନା 24,000 ଥର ସେ ମୁଦ୍ରାକୁ ଟସ୍ କରିଥିଲେ ଏବଂ ସେଇଥିରୁ ଦେଖିଲେ ଯେ 12,012 ଥର ଏଚ୍ ଆସୁଛି। କେତେ? 12 0 1 2, 12,012 ଥର କ'ଣ ଆସୁଛି ନା ହେଡ୍ ଆସୁଛି ବା ଏଚ୍ ଆସୁଛି। ତାହେଲେ ଆମର ଏଚ୍ର ସମ୍ଭାବ୍ୟତା କେତେ ଆମର ନା 12,012 ଡିଭାଇଡେଡ୍ ବାଇ 24,000। ତ ଏଇଟା ହେଉଛି ଏଚ୍ର ଆସିବାର ସମ୍ଭାବ୍ୟତା। କ୍ଲିୟର ବୁଝିହେଲା ନା କ୍ଲିୟର ବୁଝିହେଲାନି? ତ ଆମେ ଏଇଟା ଦେଖିଥିବା, ଏଇଥିଲାଗି ୟାକୁ ଇମ୍ପୋର୍ଟାଣ୍ଟ ଦେଇଥିବା ଯେ ଏଗୁଡ଼ାକ ମେ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ, ମେ ବି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ହେଇପାରେ। ବୁଝିଲା ନା ବୁଝିହେଲାନି? ହେଲା। ବୁଝିହେଲା? ତାପରେ ଆମେ ଗୋଟେ ଉଦାହରଣ ବର୍ତ୍ତମାନ ଦେଖିବା। କ'ଣ ସେ ଉଦାହରଣ ଦେଖିବା? ଗୋଟେ ଆମେ ଉଦାହରଣ ଦେଖିବା। କ'ଣ ଆମର ଗୋଟେ ଉଦାହରଣ ଅଛି। ତାପରେ ଆମର ଗୋଟେ ପିଲେ ଉଦାହରଣ ଅଛି ଯେ ଗୋଟିଏ ମୁଦ୍ରାକୁ ଏକ ସଙ୍ଗେ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା। ଦୁଇଟି ମୁଦ୍ରାକୁ ଆମେ ୱାନ୍ସ ଟସ୍ କରିବା। ଫାଷ୍ଟ ଆମେ ଜାଣିବା ଦୁଇଟି ମୁଦ୍ରାକୁ ୱାନ୍ସ ବା ଏକଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? Sample space S equal to କ'ଣ ଆସିବ ପ୍ଲିଜ୍ ଦେଖ। ଫାଷ୍ଟ ଦୁଇଟି ମୁଦ୍ରାକୁ ସବୁବେଳେ ମନେ ରଖିଥାଅ ଯେ ଦୁଇଟା ମୁଦ୍ରାକୁ ଥରେ ଟସ୍ କଲେ ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ସବୁବେଳେ ସାମ୍ପଲ୍ ସ୍ପେସ୍ଟା ଇକ୍ୱାଲ୍ ଆସିବ। କ'ଣ ସେ ସାମ୍ପଲ୍ ସ୍ପେସ୍ଟା ଆସିବ ନା HHHT THTT। Either ଦୁଇଟା ମୁଦ୍ରାକୁ ୱାନ୍ସ ଟସ୍ କରାହଉ ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଯାଉ, ତାର ସାମ୍ପଲ୍ ସ୍ପେସ୍ଟା ଆସିବ HHHT THTT। ସବୁବେଳେ ମନେ ରଖିଥାଅ। ତାହେଲେ ତମର ଏଠି ଯଦି କହିବା ଯେ ଗୋଟେ ମୁଦ୍ରାକୁ ଥରେ ଯଦି ଟସ୍ କରେ, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବ? HHHT THTT। ଦୁଇଟି ମୁଦ୍ରା ଯଦି ଥରେ ଟସ୍ କରାଗଲା, ସାମ୍ପଲ୍ ସ୍ପେସ୍ ଆମର ଆସିଲା HHHT THTT। ତାହେଲେ ଆମକୁ କ'ଣ କ୍ୱେଶ୍ଚିନ୍ କହିଛି? ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର, ଅତି କମରେ ପିଲା ତମକୁ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଅତି କମରେ ଗୋଟିଏ ଏଚ୍ ଆସିବାର, ଅତି କମରେ ଗୋଟିଏ ଏଚ୍ ଆସିବାର ବାରମ୍ବାର ତାକୁ ଆମେ ଦେଖିବା। ଅତି କମରେ ଗୋଟିଏ ଏଚ୍ ଆସିବ, ତା ବାରମ୍ବାର ତା ସାମ୍ପଲ୍ ସ୍ପେସ୍ଟା ଆମେ ଦେଖିବା। ଆଚ୍ଛା, ଅତି କମରେ ଯଦି ଗୋଟିଏ ଏଚ୍ ଆସିବ, ତାହେଲେ ସାମ୍ପଲ୍ ସ୍ପେସ୍ ଇକ୍ୱାଲ୍ ଟୁ କ'ଣ କ'ଣ? ଅତି କମରେ ଗୋଟିଏ ଏଚ୍, ମ୍ୟାକ୍ସିମମ୍ ତ ମୁଁ କହିନି ନା, ମିନିମମ୍ ଗୋଟିଏ ଏଚ୍ ଆମର ଥିବ, ମ୍ୟାକ୍ସିମମ୍ ସେ ଯାହା ବି ହଉ। ତାହେଲେ ଅତି କମରେ ଗୋଟିଏ ଏଚ୍ ମାନେ ଇଏ ହେଇ ଆସିବ ଭାରି, ଇଏ ବି ଆସିବ ଭାରି, ମାନେ ଏଚ୍ ଏଚ୍ ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ, ହଁ ନା ନାହିଁ?
ଅତି କମରେ ଗୋଟିଏ ଏଚ୍। ତ ୟାର ଅଛି ଦୁଇଟା, ୟାର ଗୋଟେ ଅଛି, ୟାର ଗୋଟେ। ଅତି କମରେ ଗୋଟିଏ ଏଚ୍ ମାନେ ଇଏ ଆସିବ ନା ଆସିବନି? ଆସିବ। ତାହେଲେ ସାମ୍ପଲ୍ ସ୍ପେସ୍ର ବାରମ୍ବାରତା କେତେ? ଏସ୍ର ବାରମ୍ବାରତା ଆମର ଏଠି ଆମର ଯଦି ନାହିଁ, ଏଇଟା ଗୋଟେ କାମ କରିବା, ୟାକୁ ସାମ୍ପଲ୍ ସ୍ପେସ୍ ତମେ ନବନି। ସାମ୍ପଲ୍ ସ୍ପେସ୍ କହିଲେ କ'ଣ ନା ଟୋଟାଲ ଉପରେ ଯେଉଁଟା ଫଳାଫଳଟାକୁ ଆମେ ନେଉଛେ କ'ଣ ନା ସାମ୍ପଲ୍ ସ୍ପେସ୍। କିନ୍ତୁ ଯଦି ଗୋଟିଏ ଅତି କମରେ ମନେକର ଗୋଟିଏ ଏଚ୍ ଆସିଲା କି ସେ ଯାହା ବି ମନେକର ଗୋଟେ ଘଟଣା ଘଟିଲା କି ଅତି କମରେ ଦୁଇଟି ଏଚ୍ ଆସିଲା କି ସେ ଯାହା ବି ହଉ, ଏଇଟାକୁ ଆମେ ସବୁବେଳେ ନେବା ଯେ ଗୋଟେ ଘଟଣା ସିଏ ହେଉଛି ଇ ଇଭେଣ୍ଟ। ଗୋଟେ ଘଟଣା କ'ଣ ହେଉଛି ସେ ଇ। ତାହେଲେ ଇ ର ଇ ବା ଇ ଇକ୍ୱାଲ୍ କ'ଣ ଆସିଲା ନା H H S T T H T T। ତାହେଲେ ଇ ର କାର୍ଡିନାଲିଟି ବା ଇ ର ଉପାଦାନ ସଂଖ୍ୟା କେତେ ଆମର ଆସିବ? 3। ବୁଝିହେଲା ନା ବୁଝିହେଲାନି? ଇ ଉପାଦାନ ସଂଖ୍ୟା କେତେ ଆସିବ? 3। ସାମ୍ପଲ୍ ସ୍ପେସ୍ କହିଲେ ଆମେ କୋଉଟାକୁ ନେବା? ଯୋଉଟାକି ଟୋଟାଲ ଉପରେ କମନ୍ ବା ଯୋଉଟା ରହୁଛି ଟୋଟାଲ ୟୁନିୟନଟା, ମାନେ ତମର ଯୋଉଥିରେ ରହିବ କ'ଣ ଟୋଟାଲ ଫଳାଫଳ ସଂଖ୍ୟା ଯୋଉଥିରେ ରହିବ, ସେଇଟାକୁ ତୁମେ ନେବ ସବୁବେଳେ ସାମ୍ପଲ୍ ସ୍ପେସ୍। ଆଉ ଯୋଉଟା ତମର ଗୋଟେ ଘଟଣା ଘଟିବ, ମନେକର ହେଡ୍ ପଡ଼ିଲା କି ଟେଲ୍ ପଡ଼ିଲା ବା ସେ ଯାହା ବି ହଉ, ଯୋଉଟା ଆମେ ପ୍ରୋବାବିଲିଟି ବାହାର କରିବା, ତ ତାକୁ ଆମେ ନେବା ଗୋଟେ ସେ ଇଭେଣ୍ଟ, ସେ ଘଟଣା ନେବା ତାକୁ, ସେ ଇଭେଣ୍ଟଟାକୁ ଆମେ ବାହାର କରିବା। ତାହେଲେ ଯଦି ଆମେ ଏଠି ଦେଖିବା, ତାହେଲେ ଏଇଟା ଆମର ଇ ର କାର୍ଡିନାଲିଟି କେତେ ଆସିବ ନା ଏଠି ଆମର ଇ ର କାର୍ଡିନାଲିଟି କେତେ ଆସିବ? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ ବା ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ଆସିବ ନା ଇ ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି, ଯୋଉଟାକି ଆମର ଫର୍ମୁଲା ଇ ର ଉପାଦାନ ସଂଖ୍ୟା ଡିଭାଇଡେଡ୍ ବାଇ କ'ଣ ନା ଏସ୍ ର ଉପାଦାନ ସଂଖ୍ୟା। ତ ଏଟା କେତେ ଆସିବ ନା ଅଲରେଡ଼ି 3/4 ଆସିବ। ତ ତମର ଇଏ ହେଲା ଆନ୍ସର। ବୁଝିହେଲା? ତାପରେ ତମର ଗୋଟେ ପରିପୂରକ ଘଟଣା କ'ଣ ଦେଖିବା। ପରିପୂରକ ଘଟଣା ନେକ୍ସଟ ମୋର ଗୋଟେ ଅଛି। ପରିପୂରକ ଘଟଣା କହିଲେ କ'ଣ? ମୁଁ ଗୋଟେ ଉଦାହରଣ କରିବି, ପରିପୂରକ ଘଟଣାଟା ବୁଝିବ, ନହେଲେ ବୁଝିବନି। ପରିପୂରକ ଘଟଣା କହିଲେ କ'ଣ ଦେଖିବା। ତ ପରିପୂରକ ଘଟଣା କହିଲେ କ'ଣ ନା ପରିପୂରକ ଘଟଣା ଆମେ ଦେଖିବା ଗୋଟେ। ପରିପୂରକ କହିଲେ ଗୋଟିଏ ଆରଟିର କ'ଣ ନିହାତି ହେଇଥିବ? ଅପୋଜିଟ୍ ହେଇଥିବ, ହଁ ନା ନାହିଁ? ପରିପୂରକ ଘଟଣା କହିଲେ ଗୋଟିଏ ଆରଟିର କ'ଣ ହେଇଥିବ? ଅପୋଜିଟ୍। ତ ୟାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିପାରିବା। ପରିପୂରକ ଘଟଣା କ'ଣ ଦେଖିବା। ମିଲି ଲିମା ଟେନିସ୍ ଖେଳୁଥିଲେ। ଯଦି ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ? ବା ଆମେ ଦେଖିବା, ୟାକୁ ମୁଁ ବୁଝାଉଛି। ପରିପୂରକ ଘଟଣା କହିଲେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି ନା ଫାର୍ଷ୍ଟ ଆମେ ଜାଣିବା ଯେ ଗୋଟିଏ ପରୀକ୍ଷଣରେ ଯେତିକି ଆମର ସବୁ ଘଟଣା ଆସୁଛି, ସବୁ ପ୍ରତ୍ୟେକ ସମସ୍ତ ଘଟଣାର ସମଷ୍ଟିଟା କେତେ? ସମସ୍ତ ଯେଉଁ ଆମର ଆସୁଛି ପରୀକ୍ଷଣ ଆସୁଛି, ସମସ୍ତ ପରୀକ୍ଷଣର ସମଷ୍ଟିଟା ସବୁବେଳେ 1 ମନେ ରଖିଥାଅ। ସମସ୍ତ ଯେଉଁ ପରୀକ୍ଷଣ ଆସୁଛି, ସମସ୍ତ ପରୀକ୍ଷଣ ମାନଙ୍କର ସମଷ୍ଟିଟା ସବୁବେଳେ 1। ସମସ୍ତ ପରୀକ୍ଷଣ ମାନଙ୍କର ସମଷ୍ଟିଟା ସବୁବେଳେ କ'ଣ ଆସିବ? 1। ତାହେଲେ ମନେକର ଗୋଟେ ଘଟଣା ଇ ଆସିଲା, ହେଲା, ଗୋଟେ ଘଟଣା କ'ଣ ଆସିଲା? ଇ। ତାହେଲେ ଆଉ ଗୋଟେ ଘଟଣା କ'ଣ ଆସିବ? ମନେକର ଇ ବାର। ତ ଇ ଆଉ ଇ ବାର ଦୁଇଟା ଯାକ କ'ଣ ଆସିବ ତମର ପିଲେ? ଅପୋଜିଟ୍। ବୁଝିହେଲା ନା ବୁଝିହେଲାନି? ଇ ଏବଂ ଇ ବାର ଦୁଇଟା ଯାକ ଆସିବ ଅପୋଜିଟ୍, ମାନେ ଏ ଦୁଇଟା ଯାକ କହିପାରେ ପରସ୍ପର ଗୋଟିଏ ଅନ୍ୟଟାରେ କ'ଣ ଆମେ କହିପାରିବା? ପରିପୂରକ ଘଟଣା। ଇ ବାରଟା ହେଉଛି ପରିପୂରକ ଘଟଣାର ସିମ୍ବଲ ବା ୟାର ଇଏ ପରିପୂରକ ବୋଲି ଆମେ ଜାଣିପାରିବା। ତାହେଲେ ଆମେ ଟୋଟାଲ ଯଦି ଆମେ ଦେଖିବା କନସେପ୍ଟ କ'ଣ ଆମର କହିଲା ପରୀକ୍ଷଣ, ଯେତେ ଆମର ପରୀକ୍ଷଣ ଅଛି, ନିଜେ ଗୋଟେ କ୍ୱେଶ୍ଚିନ୍ କନସେପ୍ଟ ଭାବ। ସପୋଜ ଦେଖିବା ଯଦି ଆମେ ଗୋଟିଏ ମୁଦ୍ରାକୁ ମନେକର ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲାରୁ ଗୋଟିଏ ଥର ଏଚ୍ ଆସିଲା ଆଉ ଗୋଟେ ଥର ଟି ଆସିଲା। ବୁଝିହେଲା ନା ବୁଝିହେଲାନି କ'ଣ ମୁଁ କହୁଛି? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଗୋଟିଏ ଥର ଏଚ୍ ଆସିଲା, ଗୋଟିଏ ଥର ଟି ଆସିଲା। ତାହେଲେ ଏଚ୍ ଆସିବାର ସମ୍ଭାବ୍ୟତା କେତେ? 1/2। ଟି ଆସିବାର ସମ୍ଭାବ୍ୟତା କେତେ ନା 1/2। ତ ୟାକୁ ଯେତେବେଳେ ମୁଁ ସମ୍ କରୁଛି ତାହେଲେ 1 ଆସୁଛି ନା ଆସୁନି? ବୁଝିଲେ କ'ଣ କନସେପ୍ଟ? ନା ଗୋଟିଏ ମୁଦ୍ରାକୁ ଯଦି ମୁଁ ଦୁଇଥର ଥରେ ଟସ୍ କଲି ତାହେଲେ ଆମର କ'ଣ ଆସିବ? ଏଚ୍ ଆସିବ ନହେଲେ ଟି ଆସିବ। ବୁଝୁଛ ନା ବୁଝୁନ ମୋତେ କନସେପ୍ଟ କ'ଣ କହିଲି? ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ କ'ଣ ଆସିବ ଆମର? ଆଇଦର ଏଚ୍ ଆସିବ ନହେଲେ କ'ଣ ଆସିବ? ଟି ଆସିବ। ତାହେଲେ ଯଦି ଏଚ୍ ଆସିବାର ସମ୍ଭାବ୍ୟତା କଥା ମୁଁ କହିବି ତ ଇଏ କ'ଣ ଆସିବ? 1/2। ତାହେଲେ ଟି ଆସିବାର ସମ୍ଭାବ୍ୟତା କେତେ ମୁଁ କ'ଣ କହିବି? 1/2। ବୁଝୁଛ ନା ବୁଝୁନ ମୋତେ କୁହ। ତାହେଲେ ଏଠି ଯଦି 1/2 1/2 ମୁଁ ଆଡ଼୍ କରିଦେଉଛି ତାହେଲେ କେତେ ହେଉଛି? 1 ହେଉଛି। ତାହେଲେ ଟୋଟାଲ ଉପରେ ଆଉ ଯଦି ଆମେ କହିବା ସମସ୍ତ ପରୀକ୍ଷଣ ମାନଙ୍କର ସମଷ୍ଟି କେତେ ଆସିବ? 1 ହିଁ ଆସିବ। ତାହେଲେ ଆମେ ଯଦି କହିବା probability of E plus probability of E bar equal to କେତେ ହେବ ତମର? 1 ହେବ। ବୁଝିହେଲା? ଏଇଟା ଆମର କନସେପ୍ଟ ଫର୍ମୁଲା ହେଲା ଯେ probability of E plus probability of E bar equal to 1। ତାପରେ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଯିବା। ସେ ଯେଉଁ ମିଲି ଜେଲି କ'ଣ କହୁଥିଲେ, ସେ ମିଲି ଜେଲି ମିଲି ଲିମା ଟେନିସ୍ ଖେଳୁଥିଲେ। ଯଦି ମିଲି ଜିତିବାର ସମ୍ଭାବ୍ୟତା 0.62, ମିଲି ଯେଉଁ ଝିଅଟି ଥିଲା ଯଦି ତାର ଜିତିବାର ସମ୍ଭାବ୍ୟତା କେତେ ହେବ? 0.62। ଏହା ହେବ କ'ଣ ନା ଜିତିବାର ସମ୍ଭାବ୍ୟତା କେତେ ହେଉଛି? 0.62। ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ? ଆମେ ଜାଣିଛେ ଯେ probability of E plus probability of E bar equal to 1। ତାହେଲେ ଯଦି ଇଏ ଜିତିବାର ସମ୍ଭାବ୍ୟତା 0.62 ହେଉଛି, ତାହେଲେ ଆରଟା ହାରିବାର ସମ୍ଭାବ୍ୟତା କେତେ ଆସିବ? 1 ମାଇନସ୍ 0.62। ତ 1 ମାଇନସ୍ 0.62 ଯେ କେତେ ତୁମର ଆସୁଛି? 62 8 70, 70 ହେଲା 0.38 ହେଲା। କେତେ ହେଉଛି ନା ଇଏ ହାରିବାର ସମ୍ଭାବ୍ୟତା କେତେ ଆସିବ ନା 0.38। ବୁଝିହେଲା? ତ ପରିପୂରକ ଘଟଣା କହିଲେ ସେଇଟା ଯେ ଆମର ଗୋଟେ ଯଦି ଜିତୁଥିବ ବା ଗୋଟେ କେସ୍ରେ ଯଦି ଜିତୁଥିବ, ତାହେଲେ ଅନ୍ୟ କେସ୍ରେ କ'ଣ ହେଉଥିବ ନା ହାରୁଥିବ, ବା ଗୋଟେ କେସ୍ରେ ଜିତିଲେ ଆର କେସ୍ରେ ସେ ହାରିବ। ତ ସେଇଟାକୁ ଆମେ କହିପାରିବା କ'ଣ ଆମର ଏଇଟା ହେଲା ପରିପୂରକ ଘଟଣା ହେଲା। ତ ତୁମର 4A ପାଇଁ ଅଲରେଡ଼ି ଆମର କଣ୍ଟେଣ୍ଟ ସବୁ ସରିଗଲା। 4A ପାଇଁ ଯେତିକି ପଢ଼ାଇବା କଥା ସରିଗଲା। ତ ଆମେ ଯଦି ଏକ୍ଜାମ୍ପଲ୍କୁ ଯିବା ବା କୋଶ୍ଚିନ୍ ଉପରକୁ ଯିବା, ତ ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ 4Aର ସରିବ। ଏଇଟା ଗୋଟେ ଦିନ ଲାଗିବ, 4A class ହିଁ ସରିବା ପାଇଁ ଗୋଟେ ଦିନ ଲାଗିଯିବ ହେଲା। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ମିଟ୍ କରିବା। ଆମର ଏକ୍ସରସାଇଜ୍ ନେକ୍ସଟ କ୍ଲାସ୍ରେ କରିବା 4A।